ନ୍ୟାୟ ପାଇଁ ମାର ଲଢ଼େଇ ଜାରି। ନିଖୋଜ ପିହୁକୁ ଖୋଜି ଆଣିବା ପାଇଁ ପିହୁର ମା ପୁଣି ଥରେ ଧାରଣାରେ ବସିଛନ୍ତି। ପୁଣି ଥରେ ନିଖୋଜ ପିହୁ ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ମା ମୋନାଲିସା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁର କୁନି ଝିଅ ପିହୁ, ତାର ଅପହରଣ ଘଟଣାକୁ 5 ବର୍ଷ ପୂରିଲାଣି। ହେଲେ ଆଜି ପର୍ଯ୍ୟନ୍ତ ବିଞ୍ଝାରପୁର ଥାନା କିମ୍ବା ଯାଜପୁର ଜିଲ୍ଲା ପ୍ରଶାସନ ପିହୁକୁ ଖୋଜି ପାରିଲେନି। ପିହୁର ପରିବାରକୁ ସରକାର ନ୍ୟାୟ ଦେଇପାରିଲେ ନାହିଁ। ବାରମ୍ବାର ପିହୁର ମା ଧାରଣା ଏବଂ ପ୍ରତିବାଦ ଜାରି ରଖିଥିବା ବେଳେ ପିହୁର କିନ୍ତୁ କୌଣସି ଖବର ମିଳୁନି। ଆଜି ପୁଣି ଥରେ ନିରାଶ ପିହୁର ମା ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ପାଇଁ ଭିକ୍ଷା କରିଛନ୍ତି। କୁନି ଝିଅ ପିହୁ ଅପହରଣ ଘଟଣାରେ ନ୍ୟାୟ ଦାବିରେ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି।
ଆଜ୍ଞା, 5 ବର୍ଷ ହେଲାଣି ଲଢ଼ି ଲଢ଼ି, ପୂର୍ବତନ ସରକାରଙ୍କ ସହିତ ଲଢ଼ି ଲଢ଼ି ଆସି 14 ମାସ ହେଲାଣି। ନୂତନ ସରକାର ଆସିଲେ, ମୋତେ ବି ପ୍ରତିଶ୍ରୁତି ଦେଲେ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୁପାରିଶ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପ୍ରତିଶ୍ରୁତି ଭୁଲିଗଲେ। ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ଦଉନାହାନ୍ତି, ନ୍ୟାୟରୁ ବଞ୍ଚିତ ରଖିଛନ୍ତି। 4 ବର୍ଷ ସେଇ ସରକାରଙ୍କ ସହିତ ଲଢ଼ିଲି, କୌଣସି ସଫଳ ମିଳିଲାନି, ଖାଲି ମିଛ ପ୍ରତିଶ୍ରୁତି ମିଳିଲା, ପ୍ରତାରଣା କଲେ। କିନ୍ତୁ ନୂତନ ସରକାର 14 ମାସ ହେଲାଣି ମୋତେ ପ୍ରତିଶ୍ରୁତି ଦେଇକି ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେନି କି ମୋତେ ମୋ ପିଲାକୁ ଖୋଜି ଆଣି ଦେଲେନି। ସେଥିଲାଗି ଏଥର ଲାଷ୍ଟ, ଯେହେତୁ ଆମର ଜିଲ୍ଲାପାଳ ଜିଲ୍ଲାର ମୁଖ୍ୟ, ମୁଁ ତାଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ବସିଛି। ମୋତେ ନ୍ୟାୟ ଯେପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ଏଠୁ ଉଠିପାରୁନି।